ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ବିକ୍ରମ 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 ବେତାଳ ତାଲ ତାଲ, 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 ବିକ୍ରମ ଆଉ ବେତାଳ, ବିକ୍ରମ ଆଉ ବେତାଳ, ବିକ୍ରମ ଆଉ ବେତାଳ, ବିକ୍ରମ ଆଉ ବେତାଳ। ବିକ୍ରମ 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 ବେତାଳ ତାଲ ତାଲ, ବିକ୍ରମ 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 ବେତାଳ ତାଲ ତାଲ, ବିକ୍ରମ ଆଉ ବେତାଳ, ବିକ୍ରମ ଆଉ ବେତାଳ, ବିକ୍ରମ ଆଉ ବେତାଳ, ବିକ୍ରମ ଆଉ ବେତାଳ।
ଆଉ ସବୁଥର ପରି ବିକ୍ରମର ଉତ୍ତର ଶୁଣି ବେତାଳ ପୁଣି ଉଡ଼ିଯାଇ ସେଇ ଗଛ ଡାଳରେ ଝୁଲି ପଡ଼ିଲା। ଜିଦଖୋର ରାଜା ବିକ୍ରମ ମଧ୍ୟ ଯାଇ ସେଠାରେ ପୁଣି ପହଞ୍ଚିଗଲେ। ସେ ବେତାଳକୁ ଆୟତ୍ତ କରି ନିଜ କାନ୍ଧରେ ବୋହି ଯାତ୍ରା ଆରମ୍ଭ କଲେ। ଆଉ ବେତାଳ ମଧ୍ୟ ପୁଣି ଏକ କାହାଣୀ କହିବା ଆରମ୍ଭ କଲା। ଏଇ କାହାଣୀ ଥିଲା ପର୍ବତ ଭୂଇଁରେ ଘେରା ଏକ ରାଜ୍ୟର ରାଜକୁମାର, ଯାହାଙ୍କ ନାମ ଥିଲା ଜୀମୂତ ବାହନ।
ମାଳି,
ଆଜ୍ଞା ରାଜକୁମାର।
ଏ ଗଛଟି ଶୁଖିଲା କାହିଁକି? ମୁଁ ଯେବେ ବି ୟାକୁ ଦେଖେ, ଏଥିରେ ନା ଫୁଲ, ନା ଫଳ, ନା ପତ୍ର।
ଏ ତ ଦୀର୍ଘ ଦିନ ହେଲା ସେମିତିଆ ରାଜକୁମାର। ଯଦି ଆପଣ ଅନୁମତି ଦେବେ ମୁଁ କାଟି ପକେଇବି।
ନା ନା ନା, ସେମିତି କରିବନି। ମୁଁ ଏହାର ଯତ୍ନ ନେବି। ଆଜିଠୁ ମୁଁ ଏଥିରେ ପାଣି ଦେବି, ଏଥିରେ ସାର ଦେବି ଆଉ ତାର ସେବା କରିବି। ଦେଖିବା କେମିତି ବଞ୍ଚିବନି।
ଜୀମୂତ ବାହନ, ମୁଁ ତୁମ ସେବାରେ ପ୍ରସନ୍ନ ହେଲି। ମୁଁ ତୁମ ଉପରେ ବହୁତ ପ୍ରସନ୍ନ ଜୀମୂତ ବାହନ।
କିଏ କହୁଛ? ଇଏ କାହାର ଶବ୍ଦ?
ମୁଁ କହୁଛି କଳ୍ପ ବୃକ୍ଷ, ଯାହାର ତୁମେ ଏତେ ଦିନ ହେଲା ସେବା କରି ଆସୁଛ।
ତୁମେ କଳ୍ପବୃକ୍ଷ?
ହଁ ଜୀମୂତ ବାହନ, ମୁଁ ତୁମ ଉପରେ ଅତି ପ୍ରସନ୍ନ। କୁହ, ତୁମେ କ'ଣ ଚାହଁ? ଇଏ କଳ୍ପବୃକ୍ଷ ତୁମର ସବୁ ଅଭିଳାଷ ପୂର୍ଣ୍ଣ କରିବ।
ମୁଁ ରାଜକୁମାର, ଯୁବରାଜ। ମୋ ପାଖରେ ସବୁ କିଛି ଅଛି, ମୋର କିଛି ଦରକାର ନାହିଁ।
ଚିନ୍ତା କର ଯୁବରାଜ, ଯାହା ଇଚ୍ଛା ମାଗ। ଯଦି ନିଜ ପାଇଁ ନହେଲେ ନିଜ ପରିବାର, ସମ୍ବନ୍ଧୀ, ବନ୍ଧୁ କାହା ପାଇଁ ହେଲେ ଯାହା ଇଚ୍ଛା ମାଗ।
ମୁଁ ରାଜା, ରାଜାର ପରିବାର, ତାର ସାରା ଦେଶ, ପ୍ରଜାମାନେ ହିଁ ମୋର ସମ୍ବନ୍ଧୀ। କିଛି ଦେବାକୁ ଚାହଁ, ସଭିଙ୍କ ପାଇଁ ଦିଅ, ଯାହାଦ୍ୱାରା ସମସ୍ତଙ୍କ ଦୁଃଖ ଦୂର ହେବ ଆଉ ସମସ୍ତେ ସୁଖୀ ହେଇପାରିବେ।
ନିଅ ଜୀମୂତ ବାହନ, ସମସ୍ତଙ୍କୁ ଖୁସି କର, ସମସ୍ତଙ୍କ ଦୁଃଖ ଦୂର କର। ଜୀବନର ମହାନତା ନିଜେ ସୁଖୀ ନ ହୋଇ ଅନ୍ୟମାନଙ୍କ ଦୁଃଖ ଦୂର କରିବାରେ ହିଁ ନିହିତ। ଜୀବନର ମହାନତା ନିଜେ ସୁଖୀ ନ ହୋଇ ଅନ୍ୟମାନଙ୍କ ଦୁଃଖ ଦୂର କରିବାରେ ହିଁ ନିହିତ। ଅନ୍ୟମାନଙ୍କ ଦୁଃଖ ଦୂର କରିବାରେ ହିଁ ନିହିତ। ଅନ୍ୟମାନଙ୍କ ଦୁଃଖ ଦୂର କରିବାରେ ହିଁ ନିହିତ। ରାଜକୁମାର ଜୀମୂତ ବାହନଙ୍କର, ରାଜକୁମାର ଜୀମୂତ ବାହନଙ୍କର, ରାଜକୁମାର ଜୀମୂତ ବାହନଙ୍କର, ରାଜକୁମାର ଜୀମୂତ ବାହନଙ୍କର, ରାଜକୁମାର ଜୀମୂତ ବାହନଙ୍କର।
ନାଇଁ ପୁଅ, ନାଇଁ।
କାହିଁକି ମା, ତୁମେ କ'ଣ ଧନ ଚାହଁନି?
ନାଇଁ ପୁଅ, ଆମ ଧନ ତ ନଷ୍ଟ ହୋଇଯାଇଛି। ଆମର ପୁରା ଜାତି ଉପରେ ସଙ୍କଟ ଅଛି ପୁଅ। ବହୁତ ବଡ଼ ବିପଦ ପଡ଼ିଛି। ଆମକୁ ରକ୍ଷା କର ରାଜକୁମାର, ଆମକୁ ରକ୍ଷା କର।
କିପରି ବିପଦ? କେଉଁ ସଙ୍କଟ? ମୁଁ କିଛି ବୁଝିପାରୁନି।
ଆମେ ମନାଲିଲ ପର୍ବତର ଘାଟି ଦେଶରେ ବାସ କରୁଥିବା ଗୋଟିଏ ନାଗ ଜାତିର ପୁଅ।
ହଁ,
ପ୍ରତିଦିନ ପ୍ରତିଦିନ ଆକାଶରୁ ସ୍ୱୟଂ ମୃତ୍ୟୁ ଆମ ଗାଁରେ ଓହ୍ଲାଏ ପୁଅ। ଆଉ କୌଣସି ନା କୌଣସି ଲୋକକୁ ନିଜର ପ୍ରାଣ ଦେବାକୁ ହୁଏ।
ପ୍ରତିଦିନ ମୃତ୍ୟୁ ଓହ୍ଲାଏ, ପ୍ରାଣ ଦେବାକୁ ହୁଏ।
ଜଣେ ଜଣେ କରି ଆମେ ସମସ୍ତେ ମରିଯିବୁ। ଏହି ସଙ୍କଟରୁ ଆମକୁ କିଏ ରକ୍ଷା କରିବ? ଆମେ ତୁମର ହିଁ ପ୍ରଜା ପୁଅ।
ଚିନ୍ତା କରନି ମା, ମୁଁ ତୁମର ରକ୍ଷା କରିବି। ମୁଁ କାଲି ହିଁ ମନାଲି ପର୍ବତକୁ ଯାତ୍ରା କରିବି।
ସତରେ?
ସ୍ୱାଗତମ ରାଜକୁମାର।
ମୁଁ ଜାଣିପାରେ କି ଆପଣ କିଏ?
ଇଏ ହେଉଛନ୍ତି ରାଜକନ୍ୟା। ମହାରାଜ ତାଙ୍କୁ ଆପଣଙ୍କ ସ୍ୱାଗତ ପାଇଁ ପଠାଇଛନ୍ତି।
ରାଜାଙ୍କୁ କହିବେ ମୋତେ କ୍ଷମା କରିବେ। ତାଙ୍କୁ କହିବେ ଫେରିବା ବେଳେ ମୁଁ ନିଶ୍ଚୟ ରହିବି।
ଦିନଟିଏ ରହିଯାଇଥିଲେ।
ଦିନଟିଏ ଡେରି କରିବା ମାନେ ଆଉ ଗୋଟିଏ ମୃତ୍ୟୁ, ଜଣେ ଅଜଣା ଲୋକର ମୃତ୍ୟୁ। ହଁ, ଯଦି ସମ୍ଭବ ଆପଣ ମୋର ପ୍ରତୀକ୍ଷା କରନ୍ତୁ। କ'ଣ ହେଲା? ସିଏ କାହିଁ କାନ୍ଦୁଛନ୍ତି?
ଆଜି ତାଙ୍କ ପୁଅ ମରିଯିବ।
ଆଜି ୟାଙ୍କ ପୁଅ ବଡ଼ ପକ୍ଷୀର ଭୋଜନ ହବ।
ଆରେ କାନ୍ଦିଲେ କଣ ହବ? ମରିବା ତ ସୁନିଶ୍ଚିତ।
ତମ ପୁଅର ନାଁ କ'ଣ?
ଶଙ୍ଖଚୂଡ଼।
କାନ୍ଦନି ମା। ଶଙ୍ଖଚୂଡ଼କୁ କହିବ ପକ୍ଷୀ ଆଜି ମୋତେ ଖାଇବ, ତା ବଦଳରେ ମୁଁ ମରିବି। ମୁଁ ଜୀମୂତ ବାହନ, ରାଜକୁମାର ଜୀମୂତ ବାହନ। ତମ ପୁଅ କାହିଁ?
ଉପର ପାହାଡ଼ ମନ୍ଦିରକୁ ଦର୍ଶନ କରିବାକୁ ଯାଇଛନ୍ତି।
ମା, ମା, ମତେ ଆଶୀର୍ବାଦ ଦିଅ ମା। ବେଳ ହେଇଗଲାଣି, ପକ୍ଷୀର ଆସିବାର ସମୟ ହେଇଗଲାଣି ମା।
ଦୀର୍ଘଜୀବୀ ହୁଅ ପୁଅ, ଆଜି ତୋର ଜୀବନ ବଞ୍ଚିଗଲା।
କଣ କଣ କହୁଛୁ ମା?
ହଁ ପୁଅ, ଆଜି ତୋ ବଦଳରେ ଅନ୍ୟ ଜଣେ ବ୍ୟକ୍ତି ନିଜ ଜୀବନ ଦେବ।
କିଏ ମା? କିଏ ସେ ବ୍ୟକ୍ତି?
ରାଜକୁମାର ଜୀମୂତବାହନ।
ରାଜକୁମାର ଜୀମୂତବାହନ? ସିଏ କାହିଁକି ମୋ ବଦଳରେ ଜୀବନ ଦେବେ ମା? ମା, ଆଜି ତ ପୁଅର ପାଳି ମା। ଆଜି ତ ପୁଅର ପ୍ରାଣର ଆହୁତି ହେବ ମା। ଆଜି ମୁଁ ଜୀବନ ଦେବି ମା, ଆଜି ମୁଁ ଦେବି, ମୁଁ ଦେବି ମା।
ନା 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 ପୁଅ, ନା।
ତୁ ତ ଗର୍ବ କରିବା ଉଚିତ ମା, ତୁ ଗର୍ବ କରିବା ଉଚିତ
ନାଇଁ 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 ପୁଅ, ନାଇଁ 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 ପୁଅ, ଜାନି।
ମା। ଆଜି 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 ମୁଁ ଜୀବନ ଦେବି ମା, ମୁଁ ଦେବି, ମୁଁ ଜୀବନ ଦେବି ମା।
ନାଇଁ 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 ବାପା।
ରାଜକୁମାର, ନା ରାଜକୁମାର, ତୁମେ ଜୀବନ ଦେବନି, ଚାଲିଯାଅ ଏଠାରୁ। ଆଜି ମୋରି ପାଳି।
ଫେରି ଯାଅ ଶଙ୍ଖଚୂଡ଼, ଚାଲିଯାଅ ଏଠୁ।
ନା, ମୁଁ ଯିବିନି। ତୁମେ ମୋ ବଦଳରେ କାହିଁକି ମରିବ?
ମୁଁ ରାଜକୁମାର ଜୀମୂତବାହନ, ମୁଁ କ୍ଷତ୍ରିୟ। ଅନ୍ୟମାନଙ୍କ ଜୀବନ ରକ୍ଷା କରିବା ମୋର କର୍ତ୍ତବ୍ୟ। ମୁଁ ଏ ପକ୍ଷୀ ସହିତ ଲଢ଼ିବି ଆଉ ତାକୁ ମାରିଦେବି।
ତୁମେ ମହାମୂର୍ଖ ରାଜକୁମାର, ତୁମେ ଏଇ ବିଶାଳ ପକ୍ଷୀକୁ କଦାପି ହରାଇ ପାରିବ ନାହିଁ। ତୁମେ ତ ନିଶ୍ଚୟ ମରିବ, ଆଉ ସେ ବିଶାଳ ପକ୍ଷୀର କୋପଦୃଷ୍ଟି ଆମ ଜାତି ଉପରେ ପଡ଼ିବ। ଆମେ ସବୁ ନାଗ ଜାତି ମରିଯିବୁ। କେଜାଣି କେଜାଣି କେତେ ଘର ନଷ୍ଟ ହେଇଯିବ। ତୁମେ ଫେରିଯାଅ ରାଜକୁମାର, ତୁମେ ଫେରିଯାଅ।
ନା ଶଙ୍ଖଚୂଡ଼, ନା।
କିଏ ତୁମେ?
ମୁଁ ରାଜକୁମାର ଜୀମୂତବାହନ।
ତୁମେ ନାଗବଂଶୀ ପରି ଜଣା ପଡୁନ ଯେ।
ମୁଁ କ୍ଷତ୍ରିୟ ରାଜପୁତ୍ର। ଇଏ ମୋର ପ୍ରଜା।
ଆଜି ତୁମେ ମୋ ପାଇଁ ଖାଦ୍ୟ ହୋଇ ଆସିଛ।
ମତେ ଖାଇଯିବା ଏତେ ସହଜ ନୁହେଁ ପକ୍ଷୀରାଜ। ତୁମେ ମୋର ଜୀବନ ନେବା ଆଗରୁ ମୁଁ ତୁମକୁ ଖଣ୍ଡ ଖଣ୍ଡ କରି ମାରିଦେବି।
ପକ୍ଷୀରାଜ, ତାଙ୍କୁ କ୍ଷମା କର ପକ୍ଷୀରାଜ। ମୁଁ ହିଁ ଆପଣଙ୍କର ଆହାର ପକ୍ଷୀରାଜ, ମତେ ଗ୍ରହଣ କରନ୍ତୁ ପକ୍ଷୀରାଜ।
ତୁମେ ନିଜ ଜୀବନ ଦେବା ପାଇଁ ଏତେ ଉତ୍ସୁକ କାହିଁକି ଜୀମୂତବାହନ? ଚାଲିଯାଅ ଏଠୁ।
ଏହା ମୋର କର୍ତ୍ତବ୍ୟ। ଅନ୍ୟମାନଙ୍କର ଜୀବନ ରକ୍ଷା ମନୁଷ୍ୟର ଧର୍ମ।
ମୁଁ ତୁମର ବୀରତ୍ୱ ଓ ସାହସ ଦେଖି ବଡ଼ ପ୍ରସନ୍ନ ହେଲି ଜୀମୂତବାହନ।
ଆପଣ ଯଦି ପ୍ରସନ୍ନ, ତେବେ ୟାଙ୍କ ଉପରେ ଦୟା କରନ୍ତୁ। ଏମାନଙ୍କ ଜୀବନ ପ୍ରତି ସଙ୍କଟ ହୋଇ ପ୍ରତିଦିନ ଏଠାକୁ ଆସିବା ବନ୍ଦ କରନ୍ତୁ।
ତାହେଲେ ମୋ ଆହାର, ମୋ ଭୋଜନ?
ଆପଣଙ୍କ ଭୋଜନର ବ୍ୟବସ୍ଥା ମୁଁ କରିବି, ଆପଣ ନିଶ୍ଚିନ୍ତ ରହନ୍ତୁ। ଆଜିଠୁ ଆପଣ ମୋର ଅତିଥି ହେଲେ।
ରାଜକୁମାର,
ରାଜକୁମାର ଜୀମୂତ ବାହନଙ୍କର, ରାଜକୁମାର ଜୀମୂତ ବାହନଙ୍କର।
ରାଜକୁମାରଙ୍କର। ଏତିକି କାହାଣୀ କହିସାରି ବେତାଳ ଅଟକି ଗଲା। ସେ ବିକ୍ରମକୁ ଗୋଟିଏ ପ୍ରଶ୍ନ ପଚାରିଲା, କୁହ ବିକ୍ରମ, ରାଜକୁମାର ଜୀମୂତ ବାହନ ଓ ଶଙ୍ଖଚୂଡ଼ ମଧ୍ୟରେ କିଏ ଅଧିକ ବୀର ଆଉ ସାହସୀ? କିଏ ସେମାନଙ୍କ ମଧ୍ୟରୁ ବଡ଼ ବୀର ଆଉ କିଏ ତାଙ୍କ ମଧ୍ୟରୁ ବେଶୀ ଦୁଃସାହସୀ? ଜୀମୂତ ବାହନ ନା ଶଙ୍ଖଚୂଡ଼? ଶୀଘ୍ର କହ, ନହେଲେ ତୋ ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେବି। ହଁ,
ବେତାଳ, ଶଙ୍ଖଚୂଡ଼ର ସାହସ ଅଧିକ, ସେ ବଡ଼ ବୀର। ଜୀମୂତ ବାହନ ଯେଉଁ ସାହସ ଓ ବୀରତ୍ୱ ଦେଖାଇଲା ତାହା ତାଙ୍କ ଧର୍ମ ଥିଲା, କର୍ତ୍ତବ୍ୟ ଥିଲା। ଶଙ୍ଖଚୂଡ଼ ଜାଣିଥିଲା ଯେ ତାର ଜୀବନ ବଞ୍ଚିଗଲା, ଏବେ ସେ ପକ୍ଷୀ ତାକୁ ଖାଇବ ନାହିଁ, ତା ବଦଳରେ ଜୀମୂତ ବାହନ ଜୀବନ ଦେବ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେ ଆସିଲା, ରାଜକୁମାରକୁ ଅଟକାଇବାକୁ ଚେଷ୍ଟା କଲା ଏବଂ ନିଜେ ପକ୍ଷୀର ଆହାର ହେବା ପାଇଁ ପକ୍ଷୀର ଆହ୍ୱାନ କଲା। ବେତାଳ, ଶଙ୍ଖଚୂଡ଼ ବେଶୀ ସାହସୀ, ସେ ହିଁ ବଡ଼ ବୀର।
କଳ୍ପବୃକ୍ଷ, ପକ୍ଷୀରାଜ ଆମର ଅତିଥି, ତାଙ୍କର ଭୋଜନର ବ୍ୟବସ୍ଥା କରନ୍ତୁ।
ଉଚିତ ତର୍କ ସହିତ ନିର୍ଣ୍ଣୟ କଲୁ, ଠିକ ଗଣନା କଲୁ, କିନ୍ତୁ ତୋ ସମସ୍ୟା ହେଲା ଯେ ନିର୍ଣ୍ଣୟ କଲେ କହିବୁ ନିଶ୍ଚୟ, ଆଉ ମୋର ସର୍ତ୍ତ ହେଲା ଯେ ତୁ କହିବୁ ଆଉ ମୁଁ ଚାଲିଯିବି। ତୁ କହିଲୁ ଆଉ ମୁଁ ଚାଲିଲି।
ବେତାଳ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ମୋ ପିଛା ଛାଡ଼ିଦେ, ମୁଁ ତୋର ବଶୀଭୂତ ହେବିନି। ଯିଏ ତତେ ମୋ ପଛରେ ଲଗେଇଛି ସିଏ ମହାଧୂର୍ତ୍ତ।
विक्रम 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 बेताल ताल ताल, विक्रम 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 बेताल ताल ताल, विक्रम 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 बेताल ताल ताल, विक्रम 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 बेताल